ଓଡ଼ିଶାରେ ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ୟାର କାରଣ ହେଲା ଓଡ଼ିଶା ବିଜେପି ସରକାର ମହିଳାମାନଙ୍କୁ ବା ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି ବା ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁକି କୌଣସି ବାର୍ତ୍ତା ବି ଦେଇପାରି ନାହିଁ। ତେଣୁ ୟାର ଘୋର ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା, ଘଟଣା ଘଟିଲା ପରେ ମଧ୍ୟ ପୋଲିସ ତରଫରୁ ବା ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ ଅପରାଧୀଙ୍କୁ ଧରିବା ପାଇଁ। ଯେଉଁଠି ଅପରାଧୀଙ୍କୁ ଧରୁଛନ୍ତି, ସେଇଠି ଖସେଇ ଦେବା ପାଇଁକି ଅତି ହାଲକା ଧାରା ଆଇପିସିର ଲାଗୁଛି। ଯେଉଁଠି ଆଦିବାସୀ ମହିଳା ଉପରେ ଉତ୍ପୀଡ଼ନ ହେଲା, ଆଟ୍ରୋସିଟି ଆକ୍ଟ ଲାଗିବା ଦରକାର। ଯେଉଁଠି ନାବାଳିକା ଉପରେ ଘଟଣା ଘଟିଲା, ସେଠି ପକ୍ସୋ ଆକ୍ଟ ଲାଗିବା ଦରକାର, ଯେଉଁଟା ନନ୍ ବେଲେବଲ୍, ଯେଉଁଟାରେ ବହୁତ ସାଂଘାତିକ ଦଣ୍ଡ ବିଧାନ ରହିଛି। କିନ୍ତୁ ନା ପକ୍ସୋ ଲାଗୁଛି ନା ଆଟ୍ରୋସିଟି ଆକ୍ଟ ଲାଗୁଛି, ଆପଣ ଆଇପିସିର ସାଧାରଣ ଧାରା ଲଗେଇକିରି ଅପରାଧୀମାନଙ୍କୁ ଖସେଇ ଦେଉଛନ୍ତି। ତେଣୁ ଇଏ ଯେଉଁ ମେସେଜ ଯାଉଛି ଦୁର୍ବୃତ୍ତମାନଙ୍କୁ, ଅପରାଧୀମାନଙ୍କୁ, ତାଙ୍କ ସାହସ ବଢ଼ୁଛି ଯେ ଏଇଠି କୁକର୍ମ କରିକି, ଦୁଷ୍କର୍ମ କରିକି ଆମେ ଖସି ଯାଇପାରିବୁ। କୋଉଠି ନା କୋଉଠି ଓଡ଼ିଶାର ସରକାର, ଡବଲ ଇଞ୍ଜିନ୍ ବିଜେପି ସରକାର କେବଳ ସିମ୍ବଲିଜିମରେ ଚାଲିଛି, ପ୍ରତୀକୀକରଣରେ ଚାଲିଛି ଯେ ଆମେ ବସେଇ ଦେଇଛୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ବିଜେପି ସମର୍ଥନରେ କରିଦେଲୁ ଜଣେ ଆଦିବାସୀ ରାଷ୍ଟ୍ରପତି ଏ ଦେଶର, ଏଇମାନେ ହିଁ ଆମ ଚେହେରା। କିନ୍ତୁ ପ୍ରକୃତରେ ହେଉଛି କ'ଣ? ଆଦିବାସୀଙ୍କ ଉପରେ ଆକ୍ରମଣ ହେଉଛି, ଦୁଷ୍କର୍ମ ହେଉଛି, ତାଙ୍କୁ ନ୍ୟାୟ ଦିଆଯାଉ ନାହିଁ। ଆଜିକା ଦିନରେ ଆଦିବାସୀଙ୍କର ଯେଉଁ ସିମ୍ବଲିଜିମର ଛବି ତିଆରି କରିଛି ଭାରତୀୟ ଜନତା ପାର୍ଟି, ତା ଆଢ଼ୁଆଳରେ ଆଦିବାସୀଙ୍କ ଜମି, ତାଙ୍କ ଖଣି, ତାଙ୍କ ପାଣି, ତାଙ୍କ ପାହାଡ଼, ତାଙ୍କ ଜଙ୍ଗଲ ସବୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି। ଏଭଳି ଚାଲିଛି ଓଡ଼ିଶାରେ ସରକାର। ଇଏ ସବୁ ଘଟଣାର ଆମେ ଘୋର ନିନ୍ଦା କରୁଛୁ ଏବଂ ସିମ୍ବଲିଜିମରେ ସରକାର ଚାଲିବ ନାହିଁ, ଏ କଥା ଆମେ ସ୍ପଷ୍ଟ ଭାବରେ କହୁଛୁ। ଯଦି ଆଦିବାସୀ ନେତା ହେଇଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାଗତ ଯୋଗ୍ୟ, କିନ୍ତୁ ଆଦିବାସୀ ଓଡ଼ିଶାରେ 24%, ସେ 24%ର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଛୁଆକୁ ମଧ୍ୟ ନ୍ୟାୟ ମିଳିବା ଦରକାର ଏ ସରକାରରେ। ନହେଲେ ଆମେ ଜାଣିବୁ ଯେ ଆପଣ କେବଳ ଭୋଟ ପାଇଁ ହିଁ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ରବର ଷ୍ଟାମ୍ପ କରିକି ବସେଇଛନ୍ତି। ଆଦିବାସୀଙ୍କୁ କୌଣସି ନ୍ୟାୟ ଦେବାର ମାନସିକତାର ଭାରତୀୟ ଜନତା ପାର୍ଟି ନାହିଁ। ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ଏ ଯେଉଁ ଘଟଣା ସବୁ ଆମେ ଉଲ୍ଲେଖ କଲୁ, ଯଦି ତୁରନ୍ତ ନ୍ୟାୟ ନ ମିଳେ, ଏଭଳି ଦୁଷ୍କର୍ମ, ମହିଳାଙ୍କ ବିରୋଧୀ ଆଚରଣ ଯଦି ନ କମେ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଇଏ ସରକାରଙ୍କୁ ଚଲେଇ ଦେବ ନାହିଁ ରାସ୍ତାରେ ଏବଂ ଆନ୍ଦୋଳନ ଦୁର୍ବାର ହେବ।